ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଜହ୍ନି ଆଳୁ ସାରୁକୁ ନେଇ ମୁଁ ପ୍ରସ୍ତୁତ କରୁଛି ଜହ୍ନି ତରକାରୀ। ପ୍ରଥମେ ଜହ୍ନି, ଆଳୁ ଆଉ ସାରୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଚାଲନ୍ତୁ ଏବେ ଦେଖନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କାଟିବେ। ଜହ୍ନି, ସାରୁ ଆଉ ଆଳୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ଜହ୍ନି ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ପ୍ରଥମେ ଅଦା ରସୁଣ ପେଷ୍ଟ, ପିଆଜ, ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରିକି ଏଇ ଟାଇପ୍ର ଆପଣମାନେ କାଟିବେ। ଟମାଟୋ, ଧନିଆ ପତ୍ର, ତେଜପତ୍ର, ଗୁଜୁରାତି, ଲୁଣ, ପିଓର ସୋରିଷ ତେଲ, ହଳଦୀ, ପଞ୍ଚୁଫୁଟଣ, ମିଟ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ। ଦେଖନ୍ତୁ, କାଜୁ ଆଉ ନଡ଼ିଆ କୋରିକି ରଖିଛି, ତାକୁ ପେଷ୍ଟ କରିବି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସେଇ ଦେଇଛି। କଡ଼େଇ ତାତିଆ ଭିତରେ ନଡ଼ିଆ ଆଉ କାଜୁକୁ ମୁଁ ପେଷ୍ଟ କରିଦେଉଛି। ପେଷ୍ଟ ହେଇଗଲା, ଏବେ ଗୋଟେ ବାଉଲକୁ କାଢ଼ି ଦେଉଛି। କଡ଼େଇ ମଧ୍ୟ ତାତିଗଲାଣି, ତେଲ ଆଡ଼୍ କରୁଛି। ତେଲ ତାତିଗଲା, ତେଜପତ୍ର, ଗୁଜୁରାତିକି ଛେଚିକି ରଖିଛି, ପଞ୍ଚୁ ଫୁଟଣ, କଟା ଯାଇଥିବା ପିଆଜ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଉ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବା। ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ମଟନ୍ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, କାଟିକି ରଖିଥିବା ଟମାଟୋ, ଅଳ୍ପ ପାଣି ଆଡ଼୍ କରୁଛି। ମସଲା ହେଇଗଲାଣି। ନଡ଼ିଆ ଆଉ କାଜୁ ରଖିଥିବା ପେଷ୍ଟକୁ ଏଥିରେ ଆଡ଼୍ କରିଦେଉଛି। ଯେହେତୁ ମସଲାଟା ହେଇଗଲା, କଟା ହେଇଥିବା ଜହ୍ନି, ଆଳୁ ଆଉ ସାରୁକୁ ଏଥିରେ ଆଡ଼୍ କରିଦେଉଛି। ଭଲ ଭାବରେ ମସଲା ସାଙ୍ଗରେ କଷି ଦେଉଛି। ଜହ୍ନି ଆଳୁ ସାରୁ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିବା, 5ରୁ 7 ମିନିଟ୍ ଅପେକ୍ଷା କରିବା। ଗ୍ୟାସ୍କୁ ଲୋରେ ରଖିଦେବା। ଟିକେ ଏପଟ ସେପଟ କରିଦେବା। କିଛି ପାଣି ଆଡ଼୍ ମଧ୍ୟ କରିଦେଉଛି। ଘୋଡ଼ଣୀକି ଘୋଡ଼େଇ ଦେଉଛି। ଦେଖନ୍ତୁ, ଜହ୍ନି ତରକାରୀ ହେଇଗଲା। କଟା ଧନିଆ ପତ୍ର ଆଡ଼୍ କରୁଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଆପଣମାନେ ତତଲା ଭାତରେ, ପଖାଳ ଭାତରେ, ରୁଟିରେ, ପରଟାରେ ଆପଣମାନେ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ରେସିପି। ଆପଣମାନଙ୍କୁ ଜହ୍ନି ତରକାରୀ ରେସିପି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ।
ଜୟ ଜଗନ୍ନାଥ।